ଅଞ୍ଚଳବାସୀଙ୍କୁ ଭୁଆଁ ବୁଲାଉଥିଲେ ଠିକାଦାର। ଲକ୍ଷ ଲକ୍ଷ ଟଙ୍କାର କାମ କରି ନିମ୍ନମାନର ରାସ୍ତା ତିଆରି କରୁଥିଲେ। ଏବେ ପୁଣି ଆଉଥରେ ସେହି ରାସ୍ତାକୁ ତିଆରି କରିବେ ଠିକାଦାର। ଏଇ ଦେଖନ୍ତୁ, ଏ ହେଉଛି ଲକ୍ଷ ଲକ୍ଷ ଟଙ୍କାର କାମ, କିନ୍ତୁ ରାସ୍ତା ହୋଇପଡ଼ିଛି ଶୋଚନୀୟ। କେଉଁଠି ପିଚୁ ଉଠିଯାଇଛି ତ ଆଉ କେଉଁଠି ଚିପ୍ସ ଦେଖାଯାଉଛି। ଠିକାଦାର ଏତେ ନିମ୍ନମାନର କାମ କରିଛନ୍ତି ଯେ ଅଞ୍ଚଳବାସୀ ଏବେ ତାତିଛନ୍ତି। ସୂଚନା ମୁତାବକ, ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରକୁ ଲାଗି ରହିଥିବା ସୀତାସାଗରର ହିଡ଼ ରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତରେ ଥିବା ଏହି ସଡ଼କ ଦୀର୍ଘ ଦିନ ହେବ ଖାଲଖମାରେ ଭର୍ତ୍ତି ହୋଇ ରହିଥିଲା। ଗତ 3 ତାରିଖଠାରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ସଡ଼କ ମରାମତି କାମ ଆରମ୍ଭ ହୋଇଥିଲା। ପ୍ରାୟ 1.5 କିଲୋମିଟର ଏହି ରାସ୍ତାଟି ମରାମତି କରାଯିବ, କିନ୍ତୁ ଗୋଟିଏ ଦିନରେ ପୁରା 300 ମିଟର ରାସ୍ତା ତିଆରି ହୋଇଛି, ତାହା ପୁଣି ଶୋଚନୀୟ ଅବସ୍ଥା। ଏହି ରାସ୍ତା କାମଟି 19 ଲକ୍ଷ ଟଙ୍କାର ସାଙ୍କସନ ହୋଇଛି, କିନ୍ତୁ ଠିକାଦାର ଶୋଚନୀୟ କାମ କରି ସମସ୍ତ ଟଙ୍କାକୁ ଆତ୍ମସାତ କରୁଥିବା ନେଇ ଅଭିଯୋଗ ହୋଇଛି। ଏଇ ଶୁଣିନିଅନ୍ତୁ ଅଭିଯୋଗ।
ଏ ରାସ୍ତା ପାଇଁ କଥା ହେବା ପାଇଁ ମୁଁ ଆସିଛି। ବର୍ତ୍ତମାନ ଆମେ ବହୁ ପରିମାଣରେ ଏଠି ଯିବା ଆସିବା କରିଥାଉଛୁ। ଆମର ବିଲବାଡ଼ି ପକା ଅଛି ଇଆଡ଼େ, ଆନ୍ଧ୍ର ପାଖାପାଖି 15-20ଟା ଗାଁ ମଧ୍ୟ ଅଛି। ଏ ରାସ୍ତା ଉପରେ ବହୁତ ଲୋକ ନିର୍ଭର ହେଉଛନ୍ତି, ଯାହାଦ୍ୱାରା ରାସ୍ତାର କାମ କିଛି ହେଉନି। ଯେଉଁ କାମ କଲେ ମଧ୍ୟ ଉପରେ ଉପରେ କାମ କରି ସାରି ଦେଉଛନ୍ତି। ଏହାଦ୍ୱାରା ମେଡ଼ିକାଲ ଯିବା ଆସିବା ମଧ୍ୟ ବହୁତ ଲୋକ ଯିବା ଆସିବା ମଧ୍ୟ ହେଉଛନ୍ତି। ଯେଉଁ ଅପ୍ ଆଣ୍ଡ ଡାଉନ୍ରେ ଅଟୋ ଯାକ ଆସୁଛି, ଅଟୋ ମଧ୍ୟ ପାଲ୍ଟି ବନ୍ଧରେ ପାଲ୍ଟି ହେଇଯାଉଛି, ପାଲ୍ଟି ମଧ୍ୟ ହେଇଯାଉଛି। ଏମାନଙ୍କୁ କେତେ କହୁଥିଲେ ମଧ୍ୟ କାମଟା ଠିକ୍ ହେଉନି। ଏବେ 2 ଦିନ ହେଲା ଏଠି କାମ କଲେ, ଏ ରାସ୍ତାଟା ପଡ଼ିଲେ। ଏବେ ଅଲରେଡ଼ି ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଏର ସବୁ ଉପାଡ଼ି ଯାଉଛି। ଏଇଭଳି କାମ କରି ଛାଡ଼ି ଦେଉଛନ୍ତି। ଏହାଦ୍ୱାରା ବହୁତ ପ୍ରୋବ୍ଲେମ୍ ହେଉଛି। ଏଥିରେ କ'ଣ କରପସନ୍ ହେଉଛି, କ'ଣ ହେଉଛି ଜଣାପଡ଼ୁନି। ଏଇଟା ଯଥାଶୀଘ୍ର ଠିକ୍ କରିକି କାମଟା କଲେ ଭଲ ଥିବ ବୋଲି ଆମେ ଭାବୁଛୁ।
ଏ ରୋଡରେ ବେଶୀ ବେଶୀ ବିଲୁମାନ ଚାଷୀମାନ ଆହୁରି ଆନ୍ଧ୍ର ଲୋକମାନେ ବେଶୀ ଆସିବେ। ଏ ରୋଡର ଶୁରୁଆତ ଓଡ଼ିଶାର ହେଉଛି। ସେ ରୋଡ ଗୋଟେ ଦିନରେ ପକାଇଲା, ଗୋଟେ ଦିନରେ ଖରାପ ହେଇଗଲା। ବର୍ଷ ଥିଲା ବେଳକୁ ତାଙ୍କୁ ଜାଣୁଛନ୍ତି, ସେଠି ମଧ୍ୟ ଏ ରୋଡ ପକାଇକି ଖରାପ ହେଇଗଲା। ଏଇଟା ଭଲ କରିବ ବୋଲିକି ଆମେ ଏଇଟା କରୁଛୁ।
ତେବେ ଏନେଇ ଘଟଣାସ୍ଥଳରେ ଜେଇ ମ୍ୟାଡାମ ପହଞ୍ଚି ଯାଇଥିଲେ, ଆଉ ଗାଁ ଲୋକଙ୍କ ଅଭିଯୋଗକୁ ଜେଇ ମ୍ୟାଡାମ ଗୋଟି ଗୋଟି କରି ଶୁଣିଥିଲେ। ଜେଇ ଅନିତା ପାତ୍ର ଯେତେବେଳେ ଅଞ୍ଚଳବାସୀଙ୍କର ଅଭିଯୋଗକୁ ଶୁଣିଥିଲେ ଆଉ ଏହି ଶୋଚନୀୟ ରାସ୍ତା ମରାମତିକୁ ଦେଖିଥିଲେ, ଏହି ରାସ୍ତା ମରାମତି କାମ ବନ୍ଦ କରିଦେଇଥିଲେ। ଏବେ ପୁଣି ଆଉଥରେ ଏହି ରାସ୍ତା ତିଆରି ହେବ ବୋଲି ଜେଇ ଅନିତା ପାତ୍ର କହିଛନ୍ତି।
ଏ ରାସ୍ତା କାମ ଚାଲିଥିଲା, ରବିବାର ଦିନ ଗଲା, ଲାଷ୍ଟ ରବିବାର ହେଇଥିଲା। ତାପରେ ଆଉ ଥରେ ଷ୍ଟାର୍ଟ କରିବା ଦେଖିଲା ବେଳକୁ, ରାସ୍ତା ଦେଖିଲା ବେଳକୁ ପୁରା ଖରାପ ହେଇକି ଅଛି, ପୁରା ଉଠି ଯାଇଛି ସେଟାକୁ। ସେ ତ ଖରାପ ତ ହେଇଛି ଏଇଟା। ସେଥିପାଇଁ ହେଲେ ଆଉ ଥରେ ଏବେ କାଢ଼ିକି, ଏବେ ତ କାମ ବନ୍ଦ କରାହେଇଛି, ଆଉ ଥରେ ଲେଇଂ କରାହବ, ତାପରେ ଠିକ ଅନୁସାରେ ପୁରା ହବ।
ତେବେ ଦେଖିବାକୁ ରହିଲା ଠିକାଦାର ପ୍ରବୀଣ କୁମାରଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।